ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳର ସବୁ କାମ ସାରିଲା ପରେ ଆଜି ରଥ ପେଣ୍ଟିଂ କରିବା ଆରମ୍ଭ କରିଦେଇଥିଲି। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଉପରେ ହଳଦିଆ କଲର୍ ଆଉ ମା ସୁଭଦ୍ରାଙ୍କ ରଥ ଉପରେ ଗାଢ଼ା ନେଳିଆ କଲର୍ ଆଉ ବଡ଼ ଠାକୁରଙ୍କ ରଥ ଉପରେ ଦେଇଛି ସବୁଜ କଲର୍। ତିନି ଠାକୁରଙ୍କ ରଥ ଉପରେ ତିନି କଲର୍ ଦେଲା ପରେ ଲାଇନିଂ ଟିକେ ଟିକେ ଦେଇ ଦେଇଥିଲି, ଯେମିତି ଆମ ରଥରେ ଲାଇନିଂ ଟଣା ହେଇଥାଏ ସବୁ କଲର୍ର। ତିନି ଠାକୁରଙ୍କ ରଥ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତା ସହିତ ତଳ ବେସ୍ଟା ଖାଲି ଥିଲା ବୋଲି ମୁଁ ଏଠି ଗୋଟେ ସୁନ୍ଦର ପଦ୍ମ ଫୁଲଟେ ଆଙ୍କିବା ପାଇଁ ଚେଷ୍ଟା କରିଥିଲି ଆଉ ତାକୁ ଗୋଟେ ଡାର୍କ ପିଙ୍କ କଲର୍ ମଧ୍ୟ ଦେଇଦେଇଥିଲି। କିନ୍ତୁ ଯେତେବେଳେ ଡ୍ରାଏ ହେଇଗଲା, ଦେଖିଲି ଯେ ଡାର୍କ ପିଙ୍କ କଲର୍ କିଛି ଏମିତି ଦେଖାଯାଉଥିଲା। ଏଇ କଲର୍ଟାକୁ ବ୍ରାଇଟ୍ କରିବା ପାଇଁ ମୁଁ ଦୁଇଟା କଲର୍ ମିକ୍ସ କରିକିନା ଗୋଟେ କଲର୍ ପ୍ରସ୍ତୁତ କରିବା ପାଇଁ ଡିସାଇଡ଼୍ କଲି। ତ ଏଇଠି ଟିକେ ହ୍ୱାଇଟ୍ କଲର୍ ନେଲି ଆଉ ତା ସହିତ ଯେଉଁ ଡାର୍କ ପିଙ୍କ କଲର୍ ଦେଇଥିଲି ଲୋଟସ୍ରେ, ତାକୁ ମିକ୍ସ କରିକିନା ଗୋଟେ ବ୍ରାଇଟ୍ କଲର୍ ବାହାର କଲି। ଏ କଲର୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ମୋ ଆର୍ଟଟି ଭଲ ଲାଗିଥିଲେ ଜୟ ଜଗନ୍ନାଥ ଲେଖିବେ। ଫାଇନାଲି ଲୁକ୍ ପଦ୍ମଫୁଲର କିଛି ଏମିତି ଥିଲା।